ବର୍ତ୍ତମାନ ସମାଜରେ ଏଇଭଳିଆ ବିଚାରଧାରା ଚାଲିଛି। ସନାତନ ଧର୍ମର ରକ୍ଷା ମନୁଷ୍ୟର ପ୍ରଥମ କର୍ତ୍ତବ୍ୟ। ଯଦି ଆମେ ସତ୍ସଙ୍ଗକୁ ଜଣକୁ ନିମନ୍ତ୍ରଣ ଦେବା, ସେ ସାଂସାରିକ କାର୍ଯ୍ୟର ବାହାନା କରିକି ସତ୍ସଙ୍ଗକୁ ଯାଉ। ହେ ଭକ୍ତବୃନ୍ଦ, ଜାଣି ରଖନ୍ତୁ, ମନୁଷ୍ୟ ଜୀବନରେ ଯଦି ସତ୍ସଙ୍ଗ ନାହିଁ, କୁସଙ୍ଗ ଅନିବାର୍ଯ୍ୟ ହେବ। କୁସଙ୍ଗ ହେବା ପାଇଁ କୌଣସି ବ୍ୟବସ୍ଥା ରଖାଯାଏ ନାହିଁ, ସେ ନିଶ୍ଚିତ ଭାବରେ। ମନୁଷ୍ୟ ପାଖରେ ଯଦି କୌଣସି ଆଲୋକ ନାହିଁ, ଅନ୍ଧାର ନିଶ୍ଚିତ ଭାବରେ ଆସିବ। ମନୁଷ୍ୟ ପାଖରେ ଯଦି ଜ୍ଞାନ ନାହିଁ, ଅଜ୍ଞାନୀ ନିଶ୍ଚିତ ଭାବରେ ହେବ। ମନୁଷ୍ୟ ଭାବରେ ଯଦି ଧନ ନାହିଁ, ନିର୍ଦ୍ଧନୀ ନିଶ୍ଚିତ ଭାବରେ ହେବ। ନିର୍ଦ୍ଧନୀ ହେବା ପାଇଁ କୌଣସି ଅଲଗା କିଛି ମାର୍ଗ ରଖାଯାଏ। ମନୁଷ୍ୟ ଯଦି କ୍ଷୀର ଭକ୍ଷଣ କରୁନାହିଁ, ମଦ ନିଶ୍ଚିତ ଭାବରେ ଭକ୍ଷଣ କରିବ। ସେଥିପାଇଁ ସମାଜକୁ କୁହାଗଲା କଣ? ସତ୍ସଙ୍ଗ କର। ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱಂ, ନିସଙ୍ଗତ୍ୱେ ନିର୍ମୋହତ୍ୱಂ, ନିର୍ମୋହତ୍ୱେ ନିଶ୍ଚଳ ତତ୍ତ୍ୱಂ, ନିଶ୍ଚଳ ତତ୍ତ୍ୱେ ଜୀବନ ମୁକ୍ତି। ଏ ଛୋଟିଆ ସୂତ୍ର ଦେଇଥିଲେ। ସତ୍ସଙ୍ଗ କଲେ ସତ୍ସଙ୍ଗତ୍ୱେ ନିର୍ମୋହତ୍ୱ, ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱ। କାହାର ନିସଙ୍ଗ? ଏ କର୍ମର ଫଳ ଆସକ୍ତି ଆମକୁ ଯୋଉ ଘାରୁଛି, ତା ପାଖରୁ ନିସଙ୍ଗ ହେବା, ସାଂସାରିକ ଜଞ୍ଜାଳରୁ ନିସଙ୍ଗ ହେବା। ନିସଙ୍ଗତ୍ୱ ନିର୍ମୋହତ୍ୱ। ସଂସାର ଭିତରେ ଯେତେବେଳେ ବୈରାଗ୍ୟ ଆସିବ, ଯୋଉ ମୋହ ରୂପକ ରାକ୍ଷସ ଆମକୁ ଗ୍ରାସ କରିଛି, ପୁତ୍ର ପ୍ରତି ମୋହ, ପତ୍ନୀ ପ୍ରତି ମୋହ, ସଂସାର ପ୍ରତି ମୋହ, ଏ ମୋହ ଆମ ପାଖରୁ ଦୂରେଇ ଯିବ। ନିର୍ମୋହତ୍ୱ ନିଶ୍ଚଳ ତତ୍ତ୍ୱ। ମୋହ ଯଦି ଦୂରେଇ ଗଲା, ନିଶ୍ଚଳ ତତ୍ତ୍ୱ, ଯାହା ଚିରନ୍ତନ ନିତ୍ୟ, ସେ ଆଧ୍ୟାତ୍ମିକ ଶକ୍ତି, ସେ ପଜିଟିଭ ଏନର୍ଜି ଆମର ଶରୀର ଭିତରକୁ ପ୍ରବେଶ କରେ। ଏହି ସାଧନା କଲା ପରେ ମନୁଷ୍ୟକୁ ଏକ ଚୁମ୍ବକୀୟ ଶକ୍ତି ପ୍ରଦାନ ହେଇଥାଏ ଆଉ ବାୟୁମଣ୍ଡଳରେ ଗତି କରୁଥାଏ। ବନ୍ଧୁଗଣ, ଏ ଆମର ବାୟୁମଣ୍ଡଳରେ ସବୁ ପ୍ରକାର ଏନର୍ଜି ସବୁବେଳେ ଗତି କରୁଛନ୍ତି। ପଜିଟିଭ ଏନର୍ଜି, ନେଗେଟିଭ ଏନର୍ଜି ସବୁବେଳେ ଗତି କରୁଛନ୍ତି। ଏଇଟା କେବଳ ଆଧ୍ୟାତ୍ମିକ ନାହିଁ, ଏଇଟା ବିଜ୍ଞାନ ମଧ୍ୟ ସମ୍ମତ କରିଛି। ନେଗେଟିଭ ଏନର୍ଜି ଜଣଙ୍କର ଭିତରକୁ ଯେତେବେଳେ ପ୍ରବେଶ କରେ, ସେ ପାଗଳ ଭଳିଆ, ଆମର ଗାଉଁଲି ଭାଷାରେ ତାକୁ ଭୂତ ଲାଗିଛି ଭଳିଆ, ହଁ କି ନାହିଁ? ସେଟା ହଉଛି ନେଗେଟିଭ ଏନର୍ଜି, ଏକ ଶକ୍ତି, ନକାରାତ୍ମକ ଉର୍ଜା। ପଜିଟିଭ ଏନର୍ଜି ଯେତେବେଳେ ମନୁଷ୍ୟ ଭିତରେ ପ୍ରବେଶ କରେ, ତାର ଶରୀର ଭିତରେ ନେଗେଟିଭ ଏନର୍ଜିର ସ୍ଥାନ ନାହିଁ। আর ପଜିଟିଭ ଏନର୍ଜି ମନୁଷ୍ୟକୁ କେତେବେଳେ ମିଳେ? ଯେତେବେଳେ ଜପ କରେ ମନୁଷ୍ୟ, ଭଗବାନଙ୍କର ନାମ ସଂକୀର୍ତ୍ତନ କରିଥାଏ, ଯେତେବେଳେ ତାର କର୍ମ ଶୁଦ୍ଧ ହେଇଯାଇଥାଏ, ତାର ବିଚାର ଶୁଦ୍ଧ ହେଇଯାଇଥାଏ, ବିବେକ ଉଦୟ ହେଇଯାଇଥାଏ। ଏଇଟା କେତେବେଳେ ହୁଏ? ସତ୍ସଙ୍ଗ କଲେ ହୋଇଥାଏ। ବିନା ସତ୍ସଙ୍ଗରେ ଏହା ପ୍ରାପ୍ତ ହୋଇନଥାଏ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସମସ୍ତେ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବିନୁ ସତସଙ୍ଗ ବିବେକ ନା, ସତ୍ସଙ୍ଗ ବିନା ବିବେକ ଉଦୟ ହୁଏ ନାହିଁ।
କିନ୍ତୁ ସେଇ ସତ୍ସଙ୍ଗ ଭଗବାନ ରାମଙ୍କର କୃପା ନହେଲେ ପ୍ରାପ୍ତ ହୁଏ ନାହିଁ। ରାମଙ୍କର କୃପା ସେତେବେଳେ ହୁଏ ଯେତେବେଳେ ଆମେ ଜୀବନରେ ସତ୍ସଙ୍ଗ ଖୋଜୁ। ସତ୍ସଙ୍ଗ ଅର୍ଥ କଣ? ସତ୍ସଙ୍ଗ ହେଲା ସତ୍ ସାଙ୍ଗରେ ସାଙ୍ଗ ହେବା। ସତ୍ କଣ? ସତ୍ କଣ? ଏଇ ଜଗତରେ ସତ୍ କଣ? ସତ୍ୟ କଣ? ସତ୍ୟ ସେହା ଯାହା ଆଗରୁ ଥିଲା, ଯାହା ଏବେ ଅଛି, ଆଉ ଚିରନ୍ତନ କାଳ ପର୍ଯ୍ୟନ୍ତ ଥିବ, ସେଇଟା ହଉଛି ସତ୍ୟ। ତାହାକୁ ଆମେ ଆଧ୍ୟାତ୍ମିକ ବୋଲିକି ନେଇପାରିବା, ତାହାକୁ ଆମେ ଭଗବାନଙ୍କର ନାମ ହିସାବରେ ନେଇପାରିବା, ତାହାକୁ ଆମେ ମନୁଷ୍ୟ ଜୀବନର ଯୋଉ ମାର୍ଗଦର୍ଶକ ଜ୍ଞାନ, ଏ ଜ୍ଞାନକୁ ଆମେ ସତ୍ ହିସାବରେ ଗ୍ରହଣ କରିପାରିବା। ସତ୍ସଙ୍ଗ ମନୁଷ୍ୟ ଯେତେବେଳେ କରେ, କିଛି ଲୋକଙ୍କର ବିଚାରଧାରା କଣ ଥାଏ? ସତ୍ସଙ୍ଗ ମାନେ ଗିନି ଖୋଳ ଧରିକିରି କୀର୍ତ୍ତନ୍ୟ କରିବା ସତ୍ସଙ୍ଗ ନୁହେଁ। ସେଟା ସତ୍ସଙ୍ଗର ଗୋଟେ ଅଂଶ, ସମ୍ପୂର୍ଣ୍ଣ ସତ୍ସଙ୍ଗ ତାହା ନୁହେଁ। ସତ୍ସଙ୍ଗ ଏହା, ଯେଉଁ ସଙ୍ଗ କଲା ପରେ ମନୁଷ୍ୟ କୁସଙ୍ଗ ହୁଏ ନାହିଁ। ସତ୍ସଙ୍ଗ ସେଇଆ, ଯେଉଁ ସଙ୍ଗ ଥରେ ହେଲା ପରେ ଭଗବାନଙ୍କର ମାର୍ଗ ପ୍ରଦର୍ଶନ ହେଇଯାଏ। ଏ ସାଂସାରିକ ମାୟା ମୋହ ତାକୁ ଆସକ୍ତି କରିପାରନ୍ତି। ନିଶ୍ଚଳ ତତ୍ତ୍ୱ ଜୀବନ ମୁକ୍ତି। ନିଶ୍ଚଳ ତତ୍ତ୍ୱ ଯେତେବେଳେ ଆସିବ ମନୁଷ୍ୟ ଜୀବନରେ, ଏ ଜୀବନ ମୁକ୍ତି ମାର୍ଗରେ ଗତି କରିବ। ବନ୍ଧୁଗଣ, ମନୁଷ୍ୟର ଜୀବନ ଲକ୍ଷ୍ୟ ହେଉଛି ସେଇଟା। ଆମେ ଜନ୍ମ ହେଇନାହିଁ ଦୋକାନ ଦେବା ପାଇଁ, ଆମେ ଜନ୍ମ ହେଇନାହିଁ କେବଳ ସାଂସାରିକ ମୌଥିନ କରିକିରି ସଂସାରକୁ ବଢ଼େଇବା ପାଇଁ, ଆମେ ଜନ୍ମ ହେଇନାହିଁ ବିଭିନ୍ନ ପ୍ରକାର ମାୟାରେ ଛନ୍ଦି ହେଇକିରି ପାପ କର୍ମ କରିବା ପାଇଁ, ଆମେ ଜନ୍ମ ହେଇଛୁ ସନାତନ ଧର୍ମର ରକ୍ଷା କରିବା ପାଇଁ, ଆମେ ଜନ୍ମ ହେଇଛୁ ଏ ମାତୃଭୂମିର ସୁରକ୍ଷା କରିବା ପାଇଁ, ଗୋ ମାତାର ସୁରକ୍ଷା କରିବା ପାଇଁ, ଏ ରାଷ୍ଟ୍ରୀୟ ବିଚାରଧାରା ଭିତରେ ଗତି କରୁଥିବାର ସେଇ ସାଧୁ ସନ୍ଥ ମାନଙ୍କର ସୁରକ୍ଷା ଓ ସମ୍ମାନ ରକ୍ଷା କରିବା ପାଇଁ, ସନାତନ ଧର୍ମକୁ ଉର୍ଦ୍ଧ୍ୱକୁ ନେଇକରି ଏ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପାଇଁ ଆମେ ଜନ୍ମ ନେଇଛୁ। ଆଉ ଏଇ ଶୁଭକର୍ମ କରିକିରି ଆମର ଆତ୍ମ କଲ୍ୟାଣ କରିବା ପାଇଁ ଆମେ ଜନ୍ମ ନେଇଛୁ। ଯାହା ବହୁ ଜନ ଜନ ଗତସ୍ୟ ପନ୍ଥା, ବହୁ ଜନ ଲୋକମାନେ ଯାହା ଯେଉଁ ମାର୍ଗରେ ଗତି କରିଛନ୍ତି, ସେହି ମାର୍ଗରେ ଗତି କରିକିରି ଆମେ ଭଗବତ ପ୍ରାପ୍ତି କରିବା ପାଇଁ ଜନ୍ମ ନେଇଛୁ। ରାଜା ପରୀକ୍ଷିତ ଭାଗବତ ଶୁଣି ସାରିଲା ପରେ ଏକ ପ୍ରଶ୍ନ କରିଥିଲେ କଣ ଶୁକମୁନିଙ୍କୁ ଯେ ପ୍ରଭୁ, ଅଷ୍ଟାଦଶ ପୁରାଣ ଭିତରେ ଏ ଯୋଉ ଯାହା କିଛି ଲୀଳା, ଯାହା କିଛି ଜ୍ଞାନ ମନୁଷ୍ୟକୁ ଦେବା ପାଇଁ ଏତେ ପୁରୁଷାର୍ଥ ଆପଣଙ୍କର, ଏହାର ସଂକ୍ଷିପ୍ତ ତତ୍ତ୍ୱ କଣ? ମନୁଷ୍ୟ ସମାଜକୁ ଆମେ ସଂକ୍ଷିପ୍ତ ଭାବରେ କଣ ମାର୍ଗଦର୍ଶକ ଦେବା? ସେ ଦୁଇଟା କଥା କହିଥିଲେ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ଏ ଦୁଇ ଧାଡ଼ିକୁ ବୁଝେଇବା ପାଇଁ ବ୍ୟାସ ଅଷ୍ଟାଦଶ ପୁରାଣ ଲେଖିଥିଲେ। ବନ୍ଧୁଗଣ, ଏଇଟା ଦୁଇ ଧାଡ଼ି ପଢିଦେଲା ପରେ ଶୁଣିବା ପାଇଁ ଯେତେ ସରଳ ଲାଗୁଛି, ତାକୁ ବୁଝିବା ପାଇଁ ରାଜା ପରୀକ୍ଷିତଙ୍କୁ 7 ଦିନ ଭାଗବତ ବୁଝେଇକିରି ଶୁକମୁନି ବର୍ଣ୍ଣନା କରିଥିଲେ। ତାର ଭିତରେ ଅନେକ ପ୍ରକାର କୌଶଳ ଅଛି, ଅନେକ ପ୍ରକାର ଟେକ୍ନିକାଲ ଜିନିଷ ଅଛି। ସେଥିପାଇଁ ମନୁଷ୍ୟ ଜୀବନରେ ପରୋପକାର କରିବା ପାଇଁ ଯେତେବେଳେ ବି ସୁଯୋଗ ମିଳୁଛି, ପରୋପକାରକୁ ଏ ଯୋଉ ଜ୍ଞାନ ଅଛି, ଏ ଯୋଉ ସୂତ୍ର ଅଛି, ଏ ତାକୁ ସଦ୍ଭାବରେ ବ୍ୟବହାର କରିବା ପାଇଁ। ପରୋପକାର ଅର୍ଥ ଏଇଟା ନୁହେଁ ସନାତନ ଧର୍ମକୁ କ୍ଷତି ପହଞ୍ଚାଉଥିବା ଲୋକମାନଙ୍କର ପରୋପକାର କରିବା।
ସନାତନ ଧର୍ମକୁ ନଷ୍ଟ କରୁଥିବା ପାଇଁ, ଗୋବଧ କରୁଥିବାର ଲୋକମାନଙ୍କର ପାଇଁ ଉପକାର କରିବା, ଆତଙ୍କବାଦୀ କାର୍ଯ୍ୟ କରୁଥିବାର ଲୋକମାନଙ୍କର ସେବା କରିବା, ଏଟା ପରୋପକାର ଅର୍ଥ ନୁହେଁ। ଅହିଂସା ପରମ ଧର୍ମର ଯୋଉ ବିଚାର ଦିଆହେଇଛି, କେବଳ ନିରୀହ ଜୀବମାନଙ୍କ ପ୍ରତି ଦୟା କରିବା ପାଇଁ ବିଚାର ଦେଇଛି। ଗୋଟେ ଆତଙ୍କବାଦୀ ପ୍ରତି କୌଣସି ପ୍ରକାର ଦୟା କରିବା କଥା ନୁହେଁ। କୌଣସି ମନୁଷ୍ୟ ଭିତରେ ଏଇଭଳିଆ ବିଚାରଧାରା, ମୂର୍ଖ ବିଚାରଧାରା ଆସିବା କଥା ନୁହେଁ। ଅହିଂସା ପରମ ଧର୍ମ ମାନେ ଯେଉଁ ଜୀବ ତୁମର କୌଣସି ପ୍ରକାର କ୍ଷତି କରୁନାହିଁ, ନିରୀହ, ତାର ପାଖରେ ନିଜେ ବଞ୍ଚିବା ପାଇଁ କୌଣସି ରାସ୍ତା ନାହିଁ, ଭୋଗଜନୀରେ ଜନ୍ମ ନେଉଛି, ତାର ସାହାଯ୍ୟ କର, ତାର ଉପକାର କର, ତାର କଷ୍ଟ ପ୍ରତି ତମର ଦୟା ହଉ। କିନ୍ତୁ ମନୁଷ୍ୟ ସମାଜକୁ ଏଇଟା ବି ଶାସ୍ତ୍ର ମାର୍ଗଦର୍ଶନ ଦିଏ କଣ? ଅହିଂସା ପରମ ଧର୍ମ। ଏଇଟା ଅଧା ପାଠ ପଢିଲେ ଆମେ ହେବ ନାହିଁ ବନ୍ଧୁଗଣ। ଆଉ ତାରପରେ ଆଉ ଗୋଟେ ଧାଡ଼ି ଅଛି କଣ? ଅହିଂସା ପରମ ଧର୍ମ ସତ, କିନ୍ତୁ ହିଂସା ଧର୍ମ ତଥୈବ ଚ। ଧର୍ମ ରକ୍ଷା କରିବା ପାଇଁ ହିଂସା ଯଦି କରିବା ପାଇଁ ପଡେ, ହିଂସା କରିବାକୁ ପଡିବ। ଏଟା ହଉଛି ପରମ ଧର୍ମ। ଆଉ ଧର୍ମ ରକ୍ଷା ଉଦ୍ଦେଶ୍ୟରେ ଭଗବାନ ରାମ ଯୁଦ୍ଧ କରିଥିଲେ, ଭଗବାନ କୃଷ୍ଣ ଯୁଦ୍ଧ କରିଥିଲେ, ଅର୍ଜୁନ ଯୁଦ୍ଧ କରିଥିଲେ। ଆଉ ଆମର ପୂର୍ବପୁରୁଷ ଆଦର୍ଶ ପୁରୁଷମାନେ, କ୍ରାନ୍ତିକାରୀମାନେ, ସାଧୁ ସନ୍ଥମାନେ ଧର୍ମ ରକ୍ଷା ଉଦ୍ଦେଶ୍ୟରେ ଯୁଦ୍ଧ କରି କରି ନିଜ ଜୀବନକୁ ବଳିଦାନ ମଧ୍ୟ ଦେଇଛନ୍ତି। ଅଖଣ୍ଡ ଭାରତର ବିଚାର କଣ? ଅଖଣ୍ଡ ଭାରତର ବିଚାର କହୁଛି ଧର୍ମ ରକ୍ଷା ଉଦ୍ଦେଶ୍ୟରେ ହିନ୍ଦୁ ସନାତନ ଧର୍ମର ଲୋକ ପ୍ରତ୍ୟେକ ଘରରେ ଅସ୍ତ୍ର ରଖିବା ଦରକାର। ନିଜର ଭାଇ ସାଙ୍ଗରେ ଝଗଡ଼ା କରିବା ପାଇଁ ନୁହେଁ, ନିଜର ପଡ଼ୋଶୀର ସମ୍ପତ୍ତି ମାନେ ଅକୁପାଇ କରିବା ପାଇଁ ନୁହେଁ, ନିଜର ସୁରକ୍ଷା କରିବା ପାଇଁ, ନିଜର ପରିବାର ସୁରକ୍ଷା କରିବା ପାଇଁ, ନିଜର ଧର୍ମର ରକ୍ଷା କରିବା ପାଇଁ। କାରଣ ବିଧର୍ମୀ ମାନଙ୍କର ଯୋଉ ଷଡ଼ଯନ୍ତ୍ର ସାରା ଭାରତ ବର୍ଷରେ ଚାଲିଛି, ଏ ଭାରତକୁ ଆଉ ଥରେ ଆଉ ଥରେ ତାଙ୍କର କବଳକୁ ନେବା ପାଇଁ ବସିଛନ୍ତି ବିଭିନ୍ନ ପ୍ରକାର କଳକୌଶଳ କରିକିରି। ତାଙ୍କର ସାମ୍ନା କରିବା ପାଇଁ ହେଲେ ତୁମକୁ ମଧ୍ୟ ସେଇଭଳିଆ ପ୍ରସ୍ତୁତି ହେବାକୁ ପାଇଁ ପଡ଼ିବ। ସନାତନ ଧର୍ମ ସାମ୍ରାଜ୍ୟ ବିସ୍ତାର କରିବାର ବିଚାରଧାରା ନୁହେଁ, ନିଜେ ବଞ୍ଚିକି ଆଉ ସମାଜକୁ ବଞ୍ଚେଇବାର ବିଚାରଧାରା। ସନାତନ ଧର୍ମରେ ଯୋଦ୍ଧାମାନେ ବି ଅଛନ୍ତି। ଅସ୍ତ୍ର ନଥିଲେ ଯୁଦ୍ଧ କେମିତି କରିବେ? ଧର୍ମ ରକ୍ଷା କରିବା ପାଇଁ ଯୁଦ୍ଧ ଅନିବାର୍ଯ୍ୟ। ଏଟା କେବଳ ଆମେ କହୁନାହିଁ, ଏଟା ଯୁଗେ ଯୁଗେ ପ୍ରମାଣ ଅଛି। ସେଥିପାଇଁ ଅଖଣ୍ଡ ଭାରତର ବିଚାରଧାରା ଏ ଭାରତ ବର୍ଷର ବର୍ତ୍ତମାନ ପିଢ଼ି, ଭବିଷ୍ୟତ ପିଢ଼ି ପ୍ରତି ଏକ ଉତ୍ତରଦାୟୀ କର୍ତ୍ତବ୍ୟ। ଯେଉଁ ଭାରତ ଖଣ୍ଡିତ ହେଇଛି, ତାକୁ ଅଖଣ୍ଡ କରିବା ପାଇଁ ଯେଉଁ ପ୍ରୟୋଜନ ଦରକାର, ଯେଉଁ ଏକତା ଦରକାର, ଯେଉଁ କାର୍ଯ୍ୟକ୍ରମ ଦରକାର, ଏଥିରେ ସମସ୍ତ ଜାତି, ସମସ୍ତ ସମ୍ପ୍ରଦାୟର ଭେଦାଭେଦ କୁ ଭୁଲି ଯାଇକିରି, ଉଚ୍ଚ ନୀଚର ଭେଦଭାବକୁ ଭୁଲି ଯାଇକିରି ଆମେ ସମସ୍ତେ ସନାତନ ହିନ୍ଦୁ ଧର୍ମର ପରିଚୟ ଯଦି ଦେବା, ଏ ଭାରତକୁ ଗୋଟେ ଆଧ୍ୟାତ୍ମିକ ଦେଶ ନିର୍ମାଣ କରିପାରିବା, ଏ ଭାରତକୁ ଗୋଟେ ଅଖଣ୍ଡ ଦେଶ ନିର୍ମାଣ କରିପାରିବା, ଆଉ ଭାରତକୁ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ଘୋଷଣା କରିପାରିବା। ଏ ଆଶା ଆଉ ଆକାଂକ୍ଷା ନେଇ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ସମାପନ ଦିଗକୁ ନେଉଛୁ। बोलिए भारत माता की बोलो भारत माता की बोलो सियावर रामचंद्र की पवन सूत हनुमान की हर हर महादेव।
जय। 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 जय।